କଟକ ବାରବାଟୀରେ କ୍ରିକେଟ ପ୍ରେମୀଙ୍କୁ ନିରାଶ କଲା ଭାରତ। ଦ୍ୱିତୀୟ ଟି20ରେ ହାରିଲା ଟିମ୍ ଇଣ୍ଡିଆ। 149 ଟାର୍ଗେଟକୁ 6 ୱିକେଟ୍ ହରାଇ ଜିତିନେଲା ଦକ୍ଷିଣ ଆଫ୍ରିକା। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0 ଆଗୁଆ ଭ୍ରମଣକାରୀ ଟିମ୍। ସର୍ବାଧିକ 81 ରନ୍ କରି Heinrich Klaasen man of the match. Bhuvneshwar କୁମାରଙ୍କୁ 4ଟି ୱିକେଟ୍। ବାରବାଟୀରେ ନବୀନ ଦେଖିଲେ ମ୍ୟାଚ୍। ଘଣ୍ଟି ବଜାଇ କରିଥିଲେ ଟି20ର ଶୁଭାରମ୍ଭ। ସେପଟେ ଖେଳ ପୂର୍ବରୁ ନବୀନଙ୍କୁ ଭେଟିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଦାଦା। ରାଷ୍ଟ୍ରପତି ନିର୍ବାଚନ ରଣନୀତି ଏନ୍ଡିଏକୁ ମାତ୍ ଦେବା ପାଇଁ ଅଣ ବିଜେପି ଶକ୍ତିକୁ ଏକ ହେବା ଲାଗି ମମତା ବାନାର୍ଜୀଙ୍କ ଆହ୍ୱାନ। ନବୀନ ପଟ୍ଟନାୟକଙ୍କ ସମେତ ଅନେକ ନେତାଙ୍କୁ ଚିଠି। 15ରେ ଦିଲ୍ଲୀରେ ବୈଠକ। ଭୋଟ ଗଣତି ଦୃଷ୍ଟିରୁ ବିଜେଡିର ଗୁରୁତ୍ୱ ବୃଦ୍ଧି। ତେବେ ଦଳ କହିଲା, ରାଜ୍ୟର ସ୍ୱାର୍ଥକୁ ଦେଖି ନବୀନ ନେବେ ନିଷ୍ପତ୍ତି, ପ୍ରାର୍ଥୀ ଚୟନକୁ ଅପେକ୍ଷା। ଶିଳ୍ପ ପାଇଁ ସଂରକ୍ଷିତ ରହୁ ସରକାରୀ ଜମି, ରାଜସ୍ୱ ସଂଗ୍ରହକୁ ଗୁରୁତ୍ୱ। ପ୍ରି ବଜେଟ୍ କନସଲଟାନ୍ସି ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଶେଷଜ୍ଞଙ୍କ ପରାମର୍ଶ। ବଜେଟ୍ କଳେବର ହୋଇପାରେ 2 ଲକ୍ଷ କୋଟିରୁ ଅଧିକ। ଫାଇନ୍ସ ଓ ପେଲେଟ୍ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ପାଇଁ ଜୋରଦାର ହେଉ ଦାବି। କଳାକାରଙ୍କ ରୋଜଗାର ସ୍ୱାଭାବିକ କରିବାକୁ ସବୁ ବ୍ଲକରେ ମିନି ସିନେମା ହଲ୍ ପ୍ରସ୍ତାବ। ନ୍ୟାସନାଲ ହେରାଲ୍ଡ ମାମଲା, ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ କଂଗ୍ରେସ ନେତା ରାହୁଲ। ପ୍ରତିବାଦରେ ଦେଶର 25ଟି ଇଡି ଅଫିସ ଆଗରେ ବିକ୍ଷୋଭ କରିବ ଦଳ। ସେପଟେ କୋଭିଡ ପୀଡ଼ିତ ସୋନିଆ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି। 57 ଘଣ୍ଟାର ମେଗା ରେସ୍କ୍ୟୁ ଅପରେସନ। ବୋରୱେଲ ଗାତରୁ ଉଦ୍ଧାର ହୋଇପାରିନି ରାହୁଲ। ଗ୍ରହଣ କରୁଛି ତରଳ ଖାଦ୍ୟ, ସ୍ପିକର ଜରିଆରେ କରିପାରୁଛି କଥାବାର୍ତ୍ତା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆର୍ମି ଟିମ୍ ନିୟୋଜିତ। ଶୁକ୍ରବାର ଅପରାହ୍ନରୁ ଛତିଶଗଡ଼ ପହରିଡ଼ରେ ଫସିଛି 11 ବର୍ଷର ବାଳକ। ବ୍ୟାପିବାରେ ଲାଗିଛି ନୁପୁର ନିଆଁ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଦିଲ୍ଲୀ, ଗୁଜରାଟରେ ହିଂସା। ପ୍ରୟାଗରାଜରେ ଚାଲିଲା ବୁଲଡୋଜର। 300ରୁ ଅଧିକ ଲୋକ ଗିରଫ। ରାଞ୍ଚି ଓ ହାଉଡ଼ାରେ ତୀବ୍ର ଉତ୍ତେଜନା। ହିଂସାକାଣ୍ଡ ସ୍ଥଳକୁ ଯିବାକୁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ମିଳିଲାନି ଅନୁମତି। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାଘବ ଦାସ ମଠରେ ତିଆରି ଚାଲିଛି ବେଶ। 16 ଜରି ଜମ୍ବୁରାରେ ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ କରୁଛନ୍ତି ଶିଳ୍ପୀ। ଅକ୍ଷୟ ତୃତୀୟା ଠାରୁ ନିଷ୍ଠାର ସହ ଆରମ୍ଭ ହୋଇଛି କାମ। ସାନ୍ତାଙ୍କ ପାଇଁ କାରିଗରଙ୍କ ମନରେ ଉତ୍ସାହ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ।